ଧାନ ଚାଷ କରି ଧାନ ବିକ୍ରିର ମୂଲ୍ୟ ନ ପାଇ ଧାନ ଗାଡ଼ି ଅଟକ ରଖି ଧାରଣାରେ ବସିଲେ ଚାଷୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲର ମଧୁପୁରା ପଞ୍ଚାୟତର ହାସିମପୁର ଗ୍ରାମର। ଅଭିଯୋଗ ଅନୁଯାୟୀ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଏସ୍ବି ଟ୍ରେଡର୍ସ ବାଲିଆପାଳ ବିଭିନ୍ନ ଅଞ୍ଚଳରେ PB 17/18 କିସମର ଧାନ ବିହନ ଯୋଗାଇଥିଲା, ଯାହା 135ରୁ 140 ଦିନ ଭିତରେ ସ୍ୱଳ୍ପ ଖର୍ଚ୍ଚରେ ଅମଳ ହେବ ଏବଂ ଏକର ପ୍ରତି 22ରୁ 25 କୁଇଣ୍ଟାଲ ଧାନ ଅମଳ ହେବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଚାଷୀ ଧାନ ଅମଳ କରି ସାରିବା ପରେ ସୋମବାର ଦିନ ଏସ୍ବି ଟ୍ରେଡର୍ସ କର୍ତ୍ତୃପକ୍ଷ ହାସିମପୁରଠାରେ ପହଞ୍ଚି 20 ଜଣଙ୍କ ଚାଷୀଙ୍କ ପାଖରୁ 230 କୁଇଣ୍ଟାଲର ଧାନ କଣ୍ଟା କରି OR 05 AR 6289 ଟ୍ରକ୍ରେ ଧାନ ଲୋଡ୍ କରି କଟକ ଯିବାକୁ ବାହାରିଥିଲା। ତେବେ ଚାଷୀମାନେ ଟଙ୍କା ନ ପାଇ ଧାନ ଗାଡ଼ିକୁ ଅଟକ ରଖି ଏସ୍ବି ଟ୍ରେଡର୍ସ ପ୍ରୋପାଇଟର ଜୟନ୍ତ ଦାସଙ୍କୁ ଘଟଣା ବାବଦରେ ଜଣାଇଥିଲେ।
ମୋ ନାମ ଅରବିନ୍ଦ ବେହେରା, ଘର ବାଲିଆପାଳ। ଏଠି ହାସିମପୁରରେ ଗୋଟେ ଏସ୍ ବି ଟ୍ରେଡର୍ସ ନାମରେ ଜଣେ କ'ଣ ତାଙ୍କର ଓନର ଜୟନ୍ତ କୁମାର ଦାସ, ସେ ଆସିକି ଏଠି ଚାଷୀମାନଙ୍କୁ ଗୋଟେ ପ୍ରଲୋଭନ ଦେଖେଇଥିଲେ ଯେ ଏ ଚାଷ କଲେ ବିହନ ସେ ସପ୍ଲାଏ ଦେବେ 50 ଟଙ୍କା ଲେଖା କେଜି ଏବଂ ପଇସା ସେତେବେଳେ ନେବେ ନାହିଁ, ଅମଳ ହେଲା ପରେ ସେ ପଇସା ବାବଦକୁ ବିହନ ବାବଦକୁ ପଇସା କାଟିବେ ଏବଂ ଏକର କରା 20-22 କୁଇଣ୍ଟାଲ ହେବ, ତାର ପଇସା ମଧ୍ୟ ଅମଳ ବେଳେ କ୍ୟାସ୍ ପେମେଣ୍ଟ ଦେଇକି ନେଇଯିବେ। ଚାଷୀମାନେ ଆଗ୍ରହ ସହକାରେ କଲେ, କାରଣ ବର୍ତ୍ତମାନ କୃଷି ନୀତି ହିସାବରେ ଫାର୍ମିଂ ସିଷ୍ଟମକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯାହା ବି ହଉ, ଚାଷୀମାନେ ଆଗ୍ରହର କଲେ, କାରଣ ଏଠି ସୋସାଇଟିରେ ବିକ୍ରି କରିବାର ଅସୁବିଧା ହେଉଛି।
ଜୟନ୍ତ ଦାସ ଆରଟିଜିଏସ୍ ମାଧ୍ୟମରେ ଟଙ୍କା ପଠାଉଛି, ଯାହାର ଏକ ଫଟୋ ଚାଷୀମାନଙ୍କୁ ପଠାଇଥିଲେ। ତେବେ ଚାଷୀମାନେ ଟଙ୍କା ନ ପାଇଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି ଜିଦ୍ ଧରି ଗାଡ଼ି ଅଟକ ରଖିଛନ୍ତି। ତେବେ ଘଟଣାକୁ 4 ଦିନ ବିତିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଅନ୍ୟପଟେ ନ୍ୟାୟ ଦାବି କରି ଚାଷୀମାନେ ଧାନ ଟ୍ରକ୍ ଆଗରେ ଧାରଣା ଦେଇ ଆମର ଦାବି ପୂରଣ ହେଉ ନାରା ଦେଇଥିଲେ। ଚାଷୀମାନଙ୍କ ଧାରଣାକୁ ସମର୍ଥନ କରି ସମାଜସେବୀ ଅରବିନ୍ଦ ବେହେରା, ବିକାଶ ଗିରି ପ୍ରମୁଖ ସରକାରଙ୍କର ଅଭାବୀ ଧାନ ବିକ୍ରି ଓ ସମବାୟ ସମିତିର କାଟଛାଟ ପାଇଁ ଏଭଳି ସମସ୍ୟା ଉପୁଜୁଛି, ତୁରନ୍ତ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଚାଷୀଙ୍କୁ ନ୍ୟାୟ ଦେବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଥିଲେ।
ମୋ ନାଁ ହେଉଛି ବିକାଶ ଗିରି, ଆମ ଘର ବାଲିଆପାଳ। ଆମେ ଏଇଠି ବସିଛୁ, କିଛି କମ୍ପାନୀମାନେ ଯେଉଁମାନେ ଚାଷୀଙ୍କୁ ଲୁଟିବା ପାଇଁ ଏଠି ଗୋଟେ ଉଦ୍ୟମ କରୁଛନ୍ତି, ତାର ଏକ ଜ୍ୱଳନ୍ତ ପ୍ରମାଣ ଏଠି ବର୍ତ୍ତମାନ ଆମେ ଯାହା ବସିଛୁ। କାରଣ ହେଉଛୁ ସେମାନେ ଚାଷୀମାନଙ୍କୁ ଲୋଭ ଦେଖେଇକି ବିହନ ଦେଇଛି BS 8 17-18 ଗୋଟେ ବିହନ ନାମକରଣ ଦେଇକି ଯେ ସେ ବିହନ ଆପଣ ଚାଷ କରନ୍ତୁ, ବହୁତ ଭଲ ଅମଳ ହେବ, ଏକର ପିଛା 20ରୁ 22 ଏକର ଅମଳ ହେବ ଏବଂ ଆପଣ 22 କୁଇଣ୍ଟାଲ ହେବ, ଆପଣ ଭଲ ଲାଭ ପାଇବେ। ଏଇ ଲୋଭ ଦେଖେଇକି ଚାଷୀକୁ ଦେଇଗଲେ, ବିହନ ଦେଇଗଲେ। ବିହନ ଚାଷ କଲେ ଲୋକ କହିଲେ ଏବଂ 145 30 ଦିନରୁ 145 ଦିନ ଧାନ ଅମଳ ହେବ, କିନ୍ତୁ 120 ଦିନ ଧାନ ଅମଳ ହେଇଗଲା। ଯଦି ହେଲା ତାର 20ରୁ 22 କୁଇଣ୍ଟାଲ ପରିବର୍ତ୍ତେ 5ରୁ 6 କୁଇଣ୍ଟାଲ ଧାନ ଅମଳ ହେଲା। ସେଥିରେ ବି ଚାଷୀ ସହୁଛନ୍ତି, ହଁ ଠିକ୍ ଅଛି, ଧାନ ଅମଳ ହେଲା, ପାଣିପାଗ କଥା ସେ ଠିକ୍ ଅଛି। ଚାଷୀ ଯେତେବେଳେ ଧାନ ଦେଲେ, ସେ କହିଲେ ସରକାରଙ୍କ MSP ଯେଉଁ ରେଟ୍ ଅଛି ସେଇ ରେଟ୍ରେ ମୁଁ ଲୋକ ଚାଷୀ ପାଖରୁ ଧାନ ନେଇଯିବି। କିନ୍ତୁ ଧାନ ନେଲା ବେଳକୁ ଧାନ ଆସିକି ପ୍ୟାକିଂ କରିଦେଲେ, ସେ ସିଲେଇ କରିଦେଲେ, ସବୁ କରିଦେଲେ, କିନ୍ତୁ ନେଲା ବେଳକୁ ପଇସା ଆଉ ଦେବାର ନାହିଁ। ସରକାରଙ୍କ ପାଟି ତଳେ ନାକ ତଳେ ଏଭଳି ଚାଲିଛି, ଦଲାଲି କାମ ଚାଲିଛି, ପ୍ରାଇଭେଟ୍ ଲୋକ ଆସିକି ଲୋକ ଚାଷୀକୁ ହଇରାଣ କରୁଛନ୍ତି। ଏହା ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ଦେବା କଥା। ସରକାରଙ୍କର ଉଦାସୀନତା ଯୋଗୁଁ ଏସବୁ ଘଟଣା ଘଟିଛି, ଯାହାଫଳରେ ଚାଷୀ ଆଜି ହଇରାଣ।
ମୋ ନାମ ନୀଳାମ୍ବର ସାହୁ, ହାସିମପୁର ବାଲିଆପାଳ। ଆସିକି ଡିସେମ୍ବର 31, ଜାନୁଆରୀ 1ରେ ସବୁ ବସ୍ତା କରି ଓଜନ କରିକି ଥାକ ଲଗେଇ ଦେଇଗଲେ ବାହାରେ ସବୁ। ତାପରେ କହିଲେ ହେଇ କାଲି ଗାଡ଼ି ଆସିବ, ବାହାରେ ରଖିଲେ ବର୍ଷା ହେଇପାରେ ନା କିଛି ହେବନି, ଆମ ଗାଡ଼ି 2 ଦିନ ଭିତରେ ଆପଣ ଆସି ସବୁ ଧାନ ଉଠେଇ ନେଇଯିବ। ଆମ ଗାଁରେ ପ୍ରାୟ 30 ଜଣ ଚାଷୀ ଚାଷ କରୁଥିଲୁ। ସେ ଧାନ ନେଇ ଚାଷ କରିବାର ଅସଲ ଉଦ୍ଦେଶ୍ୟ ହେଉଛି ଆମର ଧାନଟା ଏଠି ଅଭାବୀ ବିକ୍ରି, ସବୁ ଚାଷୀଙ୍କର କାର୍ଡ଼ ହେଇପାରୁନି। ସେମାନେ ଲୋକ ଯେମିତି ଚାଷ କରିକି ଗରିବ ଲୋକ ଅଧିକାଂଶ କରୁଛୁ। ଆମକୁ ସେ କହିଲେ ଆପଣ ପେମେଣ୍ଟ କ୍ୟାସ୍ ପେମେଣ୍ଟ ଦେଇ ନେବୁ, କିନ୍ତୁ ପେମେଣ୍ଟ ଦେଲେନି। କହିଲେ ଆପଣଙ୍କର RTGS କରିଦେଇଛୁ, ଆପଣ ପାଇଯିବେ ଟଙ୍କା। ଆମେ ରାତି 8ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଗାଡ଼ି ଲୋଡ଼୍ କରିକି ଗାଡ଼ି କହିଲେ ଛାଡ଼ି ଦିଅନ୍ତୁ, ଆପଣ ପଇସା ପାଇଯିବ, ଏଇ ଆପଣ ଫର୍ମ ପଠାଇ ଦେଉ। ଗାଡ଼ି ଯେତେବେଳେ ଅଟେଇଛୁ ଥାନାକୁ ଜଣେଇଛୁ, ସେମାନେ କହିଲେ ଲେଖିଦେବା ଦରକାର ନାହିଁ, ମୌଖିକ କହିଲେ ଆମେ ଜାଣିଲେ, ଆମ ନଲେଜକୁ ଆସିଲା। ତହସିଲଦାରକୁ ଜଣେଇଛୁ, ବୁଝିଲେ ନା, ଇଏ ଆତ୍ମା ଅଫିସକି ଜଣେଇଛୁ। ଆଚ୍ଛା, ଏଇ ପର୍ଯ୍ୟନ୍ତ ଆମର ହେଇଛି କଥା।
ମୋ ନାଁ ରାଜକିଶୋର ଚକ୍ରବର୍ତ୍ତୀ, ଘର ଏଇ ହାସିମପୁର ଗାଁରେ ବାଲିଆପାଳ। ଆମର ଗୋଟେ ଅସୁବିଧା ହେଉଛି ଧାନର। ଦୀର୍ଘ ଦିନ ଧରିକି ଆମ ରାଜ୍ୟରେ କି ସବୁ ଜାଗାରେ ସରକାରଙ୍କ ତରଫରୁ ଧାନର ଉଚିତ ବିକ୍ରି ହେବାର କୌଣସି ସୁବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ହେଇପାରି ନାହିଁ। କିଛି ଲୋକ ଧାନ ବିକି ପାରିଲେ ତ କିଛି ଲୋକ ବିକି ପାରୁନାହାନ୍ତି। ତେଣୁ ଏ ଚାଷୀମାନଙ୍କୁ ସରଳତାର ସୁଯୋଗ ନେଇ ବିଭିନ୍ନ ଚିଟ୍ କମ୍ପାନୀମାନେ ଆସୁଛନ୍ତି।
ସାଧାରଣ ମଫସଲ ଅଞ୍ଚଳର ଚାଷୀମାନେ ତ ଏ ବାବଦରେ କିଛି ଜାଣିପାରୁନାହାନ୍ତି, କେଉଁଟା ଠିକ୍ କେଉଁଟା ଭୁଲ। ସେମାନଙ୍କ ଜାଲରେ ଫସି ଯାଉଛନ୍ତି ବେଳେବେଳେ। ଯାହାକି ଦାବି ରଖୁଛୁ ଆମକୁ ଏ ପ୍ରକାର ଆଜି 5 ଦିନ ହେଲା ଆମେ ଏ ଖରା ଶୀତ ବର୍ଷାରେ ଆସିକି ଏଠି ତାଙ୍କ ଗାଡ଼ି ଅଟକେଇଛୁ, କାରଣ ଆମ ପଇସା ନ ଦେଇକି ସେ ଧାନଟା ଲୋଡ଼ କରି ନେଇ ପଳେଇ ଯାଉଥିଲେ। ଆମେ ସେ ଗାଡ଼ିଟାକୁ ଅଟକେଇଛୁ। ଆମର ଦାବି ହେଉଛି ଆମର ଏ ଧାନର ପଇସା ଆମେ ପାଇବୁ, ତାଙ୍କ ଧାନ ସେ ନେଇଯିବେ। ଏବଂ ଅନ୍ୟ ପୁଣି ଏ ଗୋଟିଏ ଗାଡ଼ି ନୁହେଁ, ଆଉ ଗୋଟିଏ ଗାଡ଼ି ମଧ୍ୟ ଧାନ ଲୋଡ଼ ହେବାର ଅଛି। ଏ ପ୍ରଥମ ଗାଡ଼ିରେ ଏଇ ଅବସ୍ଥା ସୃଷ୍ଟି ହେଇଛି। ଆଉ ଏ ଧାନର ସରକାରଙ୍କର ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଆଜି ଆମେ ସମସ୍ତେ ଏଠି ହଇରାଣ ହେଉଛୁ। ୟାର ସୁପ୍ରତିକାର କରାଯାଉ, ଏଇଟା ହେଉଛି ଆମର ଦାବି। ଏବଂ
ତେବେ ଏନେଇ ଏସ୍ବି ଟ୍ରେଡର୍ସ ପ୍ରୋପାଇଟର ଜୟନ୍ତ ଦାସଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଧାନ କିଣିବା ଓ ଆରଟିଜିଏସ୍ ଫଟୋ ପଠାଇବା ଘଟଣାକୁ ସ୍ୱୀକାର କରିଛନ୍ତି। ତେବେ ଧାନର ଧାର୍ଯ୍ୟ ବିକ୍ରି ମୂଲ୍ୟକୁ ନେଇ ବିବାଦ ହୋଇଛି, ତେଣୁ ସେ ଧାନ କିଣି ନାହାନ୍ତି କି ଆରଟିଜିଏସ୍ କରିନାହାନ୍ତି। ତେବେ ଚାଷୀଙ୍କ ସହଯୋଗ କଲେ ସେ ନିଶ୍ଚୟ ଧାନ କ୍ରୟ କରିବେ ବୋଲି କହିଛନ୍ତି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।